ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପୁରାଣ କଥା ମାଧ୍ୟମରେ ଆଜି ଆମେ ଆଲୋଚନା କରିବା କିପରି ସୁଦର୍ଶନ ଚକ୍ର ନିର୍ମାଣ କରାଯାଇଥିଲା। ଆପଣମାନେ ତ ଜାଣିଛନ୍ତି, ଭଗବାନ ବିଷ୍ଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥାନ୍ତି। ସେ ସୁଦର୍ଶନ ଚକ୍ର ଧରି ବହୁତ ଦୁଷ୍ଟ ଅସୁରମାନଙ୍କୁ ବିନାଶ କରନ୍ତି ଏବଂ ବହୁତ କ୍ଷତ୍ରିୟମାନଙ୍କୁ ମଧ୍ୟ ସେଇ ଅସ୍ତ୍ର ଦ୍ୱାରା ସେ ବିନାଶ କରିଛନ୍ତି। ସେ ଚକ୍ର, ସୁଦର୍ଶନ ଚକ୍ରର ବିଶିଷ୍ଟତା ହେଲା, ଏଇ ଚକ୍ର ଯେତେବେଳେ ଭଗବାନ ବିଷ୍ଣୁ ପ୍ରୟୋଗ କରନ୍ତି, ତାହା ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ପୁଣି ଭଗବାନଙ୍କ ଅଙ୍ଗୁଳିକୁ ଫେରିଆସେ। ଏହା ଏକ ଅମୋଘ ଏବଂ ଅଭେଦ୍ୟ ଅସ୍ତ୍ର। ଏହି ଅସ୍ତ୍ର ବାସୁଦେବ କୃଷ୍ଣ ମଧ୍ୟ ତାଙ୍କ କୃଷ୍ଣ ଅବତାରରେ ଧାରଣ କରିଥିଲେ। ଏହି ଅସ୍ତ୍ର ଦ୍ୱାରା ସେ ଶିଶୁପାଳକୁ ନିହତ କରିଥିଲେ। ଏହି ଅସ୍ତ୍ର ପ୍ରୟୋଗ କରି ସେ ଗଜକୁ ରକ୍ଷା କରିଥିଲେ, କୁମ୍ଭୀରର ମସ୍ତକ ଛେଦନ କରିଥିଲେ ଏବଂ ଏହି ଅସ୍ତ୍ର ପ୍ରୟୋଗ କରି ସେ ବହୁତ ଅସୁରମାନଙ୍କର ମସ୍ତକ ମଧ୍ୟ ଛେଦନ କରିଥିଲେ। ଆଜି ଆମେ ଆଲୋଚନା କରିବା ଏହି ସୁଦର୍ଶନ ଚକ୍ର କିପରି ତିଆରି ହୋଇଥିଲା। ଏ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ସୂର୍ଯ୍ୟଦେବ, ଯିଏକି କଶ୍ୟପ ଆଉ ଅଦିତିଙ୍କର ପୁତ୍ର। ଦେବତାମାନେ ତ ଅଦିତିଙ୍କ ଠାରୁ ଜନ୍ମ ନେଇଥିଲେ। ସୂର୍ଯ୍ୟଦେବ ଅଦିତିଙ୍କର ପୁତ୍ର ଥିଲେ। ସେ ଭାରି ତେଜିଆନ ଥିଲେ, ତାଙ୍କର ପ୍ରଖର ତେଜ ଥିଲା। ବିଶ୍ୱକର୍ମା, ଯିଏକି ଦେବଶିଳ୍ପୀ, ତାଙ୍କର ଏକ କନ୍ୟା ଥିଲା, ଯାହାଙ୍କ ନାଁ ସଂଜ୍ଞା। ବିଶ୍ୱକର୍ମା ତାଙ୍କର କନ୍ୟା ସଂଜ୍ଞାକୁ ସୂର୍ଯ୍ୟଦେବଙ୍କ ସହିତ ବିବାହ କରାଇ ଦେଇଥିଲେ। କିନ୍ତୁ ସଂଜ୍ଞା ଯେତେବେଳେ ସୂର୍ଯ୍ୟଙ୍କର ନିକଟତର ହେଉଥିଲେ, ସେ ସୂର୍ଯ୍ୟଙ୍କର ତେଜ ସହ୍ୟ କରିପାରୁନଥିଲେ। ତାଙ୍କୁ ବହୁତ କଷ୍ଟ ଦେଉଥିଲା। ସେ କଥା ସେ ତାଙ୍କ ପିତାଙ୍କୁ ଜଣାଇଥିଲେ। ପିତା ତାଙ୍କୁ କହିଥିଲେ ଯେ ତୁମେ ଯେତେବେଳେ ସୂର୍ଯ୍ୟଦେବଙ୍କ ନିକଟତର ହେବ, ସେତେବେଳେ ତୁମ ଆଖି ଦୁଇଟିକି ବନ୍ଦ କରି ରଖିବ, ତାହେଲେ ତୁମେ ତାଙ୍କ ତେଜର ପ୍ରଭାବ ଏତେ ଅନୁଭୂତ କରିପାରିବ ନାହିଁ। ଏହିପରି ସଂଜ୍ଞା ଆଉ ସୂର୍ଯ୍ୟ କିଛି ଦିନ ସ୍ୱାମୀ ସ୍ତ୍ରୀ ଭାବରେ ରହିଲେ। ତାଙ୍କର ତିନୋଟି ସନ୍ତାନ ହେଲା, ଦୁଇଟି ପୁତ୍ର ଏବଂ ଗୋଟିଏ କନ୍ୟା। ପୁତ୍ର ହେଲେ ମନୁ, ଯମ ଏବଂ କନ୍ୟା ହେଲେ ଯମୁନା। କିନ୍ତୁ ସୂର୍ଯ୍ୟଙ୍କର କିରଣ ଦିନକୁ ଦିନ ପ୍ରଖର ହେଲା। ତାଙ୍କ ତେଜ ଏତେ ପ୍ରଖର ହେଲା ଯେ ତାହା ସଂଜ୍ଞାକୁ ବହୁତ କଷ୍ଟ ଦେଲା। ସଂଜ୍ଞା ତାଙ୍କର ପିତା କିମ୍ବା ସୂର୍ଯ୍ୟଦେବଙ୍କୁ ଏକଥା କିଛି ନ କହି ସେ ମନରେ ଗୋଟେ ବୁଦ୍ଧି ପାଞ୍ଚିଲେ। ସେ ନିଜ ଦେହରୁ ଏକ ଛାୟା କନ୍ୟା ସୃଷ୍ଟି କଲେ, ଯେଉଁ କନ୍ୟା ଦେଖିବାକୁ ଠିକ୍ ତାଙ୍କରି ପରି, ସଂଜ୍ଞାଙ୍କ ପରି। ସେ ସଂଜ୍ଞା ତାକୁ ଛାୟାକୁ ନିର୍ଦ୍ଦେଶ ଦେଲେ ଯେ ତୁମେ ସୂର୍ଯ୍ୟଦେବଙ୍କର ସେବା କରିବ ଏବଂ ମୋର ପିଲାମାନଙ୍କୁ ମଧ୍ୟ ଯତ୍ନ ନେବ। ଏପରି ତାକୁ ଆଦେଶ ଦେଇ ସଂଜ୍ଞା ନିଜେ ଏକ ଅଶ୍ୱିନୀ ରୂପରେ ଘୋର ବନସ୍ତକୁ ପଳାଇଲେ ଏବଂ ସେଠାରେ ଯାଇ ସେ ତପସ୍ୟା କଲେ। ଏ କଥା ସୂର୍ଯ୍ୟଦେବଙ୍କୁ ଜଣା ନଥିଲା। ଛାୟା ତାର ମନ ପ୍ରାଣ ଦେଇ ସୂର୍ଯ୍ୟଦେବଙ୍କର ସେବା କରୁଥାଏ ଏବଂ କିଛି ଦିନ ପରେ ତାଙ୍କର ମଧ୍ୟ ଦୁଇଟି ସନ୍ତାନ ହେଲେ, ଶନି ଆଉ ତାପ୍ତି। କିନ୍ତୁ ଯମଙ୍କ ସହିତ ଥରେ ତାଙ୍କ ମାତା ଛାୟାଙ୍କର ଟିକେ କୌଣସି କାରଣ ପାଇଁ ମନୋମାଳିନ୍ୟ ହେଲା। ତେଣୁ ସେ ଯମକୁ ଅଭିଶାପ ଦେଲେ ଛାୟା ଯେ ତୁ ବାଟରେ ଯାଉଁ ଯାଉଁ ତୋର ଗୋଡ଼ ଖସିଯାଉ।
ଏ କଥା ଯମ ଶୁଣି ଭାବିଲେ, ଇଏ କ'ଣ ସତରେ ମୋର ମାତା? ଯଦି ସେ ମୋ ମାତା ହେଇଥାନ୍ତେ, ମୋତେ କ'ଣ ଏହିପରି ଅଭିଶାପ ଦେଇଥାନ୍ତେ? ତେଣୁ ସେ ଏ କଥା ଯାଇ ସୂର୍ଯ୍ୟଙ୍କୁ କହିଲେ, ତାଙ୍କ ପିତାଙ୍କୁ। ପିତା ସୂର୍ଯ୍ୟ ଟିକେ ଚିନ୍ତା କଲେ। ତାପରେ ଯୋଗ ବଳରେ ଜାଣିପାରିଲେ ଯେ ଇଏ ସଂଜ୍ଞା ନୁହେଁ, ଇଏ ଛାୟା। ତେଣୁ ତାପରେ ସେ ଜାଣିଲେ ଯେ ସଂଜ୍ଞା ଅଶ୍ୱିନୀ ରୂପରେ ବଣରେ ଯାଇ ତପସ୍ୟା କରୁଛି। ତେଣୁ ସେ ବଣକୁ ଅଶ୍ୱ ରୂପରେ ଗଲେ ଏବଂ ସଂଜ୍ଞାଙ୍କ ସହିତ ପୁଣି ଭେଟ ହେଲେ। କିନ୍ତୁ ସୂର୍ଯ୍ୟଙ୍କର କିରଣ ଏତେ ପ୍ରଖର ହେଉଥାଏ, ସେଠାରୁ ଆଉ ସଂଜ୍ଞା ଫେରି ଆସିଲେ ନାହିଁ। ସିଏ ସେଇଠି ଅଶ୍ୱିନୀ ରୂପରେ ରହିଲେ। କିଛି ଦିନ ସୂର୍ଯ୍ୟଦେବ ସେଠି ଅଶ୍ୱ ରୂପରେ ରହି ତାପରେ ସିଏ ଫେରି ଆସିଲେ। ଏକଥା ବିଶ୍ୱକର୍ମା ଜାଣିଲେ ଯେ ତାଙ୍କର ଝିଅ ସଂଜ୍ଞା ସୂର୍ଯ୍ୟଙ୍କର ପ୍ରଖର ତେଜ ସହି ନପାରି ବନସ୍ତରେ ତପସ୍ୟା କରୁଛି। ତାପରେ ଦିନକୁ ଦିନ ସୂର୍ଯ୍ୟଙ୍କର ତେଜ ଆହୁରି ପ୍ରଖର ହେଲା। ଏତେ ପ୍ରଖର ହେଲା ତାହା ଯାହାକି ଜୀବଜନ୍ତୁ ବଞ୍ଚିବା କଷ୍ଟକର ହେଇଯିବ। ଏ କଥା ବିଶ୍ୱକର୍ମାଙ୍କୁ ଚିନ୍ତିତ କଲା। ତେଣୁ ବିଶ୍ୱକର୍ମା ଯେହେତୁ ସେ ଦେବଶିଳ୍ପୀ, ସେ ତାଙ୍କର ବୁଦ୍ଧି ବିଦ୍ୟା କୌଶଳ ପ୍ରୟୋଗ କରି ସୂର୍ଯ୍ୟଙ୍କର ଯେତିକି ତାଙ୍କର ଯେଉଁ ତେଜ ବା କିରଣ, ବୈଷ୍ଣବ ଅଂଶରେ ଯେଉଁ କିରଣ ଥିଲା, ସୂର୍ଯ୍ୟର ପ୍ରଭାବ ତେଜ, ତାକୁ ସିଏ କାଢ଼ି ଆଣିଲେ। ତାଙ୍କର ଅଷ୍ଟମ ଭାଗ କାଢ଼ି ଆଣି ତାକୁ ସିଏ ଏକ ଅସ୍ତ୍ର ତିଆରି କଲେ, ଯାହାକି ସୁଦର୍ଶନ ଚକ୍ର ନାମରେ ନାମିତ। ସେ ଚକ୍ର ସିଏ ଭଗବାନ ବିଷ୍ଣୁଙ୍କୁ ଦେଇଥିଲେ ଏବଂ ଆଉ ଯେଉଁ ତେଜ ଥିଲା ସୂର୍ଯ୍ୟଙ୍କର, ସେଥିରେ ମଧ୍ୟ ସେ ମହାଦେବଙ୍କ ପାଇଁ ତ୍ରିଶୂଳ ନିର୍ମାଣ କରିଥିଲେ। ଆମେ ବିଷ୍ଣୁ ପୁରାଣକୁ ଅନୁସରଣ କଲେ ଆମେ ଜାଣିବା ଯେ ବିଶ୍ୱକର୍ମା ହିଁ ସୁଦର୍ଶନ ଚକ୍ର ନିର୍ମାଣ କରିଥିଲେ ଏବଂ ଏବେ ବି ସେଇ ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କ ହାତରେ ଶୋଭା ପାଉଅଛି। ଚତୁର୍ଭୁଜ ରୂପରେ ଭଗବାନ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥାନ୍ତି। ଏହା ହିଁ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଆଜି ରହିଲି, ନମସ୍କାର।